Hello everyone, welcome back to my channel. Wrong, ରଙ୍ଗର ଅର୍ଥ ହେଲା ଭୁଲ। ରଙ୍ଗର ଅର୍ଥ ହେଲା ଭୁଲ। ଇନଡିସେଣ୍ଟ, ଇନଡିସେଣ୍ଟର ଅର୍ଥ ହେଲା ଅଭଦ୍ର। ଇନଡିସେଣ୍ଟ ମାନେ ଅଭଦ୍ର। କିପ୍, କିପ୍ର ଅର୍ଥ ହେଲା ରଖିବା। କିପ୍ ମାନେ ରଖିବା। ହୋପ୍, ହୋପ୍ର ଅର୍ଥ ହେଲା ଆଶା। ହୋପ୍ ମାନେ ଆଶା। ଆଟେନସନ୍, ଆଟେନସନ୍ର ଅର୍ଥ ହେଲା ଧ୍ୟାନ ଦେବା। ଆଟେନସନ୍ ମାନେ ଧ୍ୟାନ ଦେବା। ଏନାଫ୍, ଏନାଫ୍ର ଅର୍ଥ ହେଲା ଯଥେଷ୍ଟ। ଏନାଫ୍ ମାନେ ଯଥେଷ୍ଟ। ସିଲେକ୍ଟ, ସିଲେକ୍ଟର ଅର୍ଥ ହେଲା ବାଛିବା। ସିଲେକ୍ଟ ମାନେ ବାଛିବା। ଡିସ୍କସ୍, ଡିସ୍କସ୍ର ଅର୍ଥ ହେଲା ଆଲୋଚନା କରିବା। ଡିସ୍କସ୍ ମାନେ ଆଲୋଚନା କରିବା। ମାର୍କ, ମାର୍କର ଅର୍ଥ ହେଲା ଚିହ୍ନ ବା ଦାଗ। ମାର୍କ ମାନେ ଚିହ୍ନ ବା ଦାଗ। ଫରୱାର୍ଡ଼, ଫରୱାର୍ଡ଼ର ଅର୍ଥ ହେଲା ଆଗକୁ ପଠାଇବା। ଫରୱାର୍ଡ଼ ମାନେ ଆଗକୁ ପଠାଇବା। ଅଲୱେଜ୍, ଅଲୱେଜ୍ର ଅର୍ଥ ହେଲା ସବୁବେଳେ। ଅଲୱେଜ୍ ମାନେ ସବୁବେଳେ। ଲର୍ନ, ଲର୍ନର ଅର୍ଥ ହେଲା ଶିଖିବା। ଲର୍ନ ମାନେ ଶିଖିବା। କଣ୍ଡିସନ୍, କଣ୍ଡିସନର ଅର୍ଥ ହେଲା ସର୍ତ୍ତ। କଣ୍ଡିସନ୍ ମାନେ ସର୍ତ୍ତ। ସେଫ୍ଟି, ସେଫ୍ଟିର ଅର୍ଥ ହେଲା ନିରାପତ୍ତା। ସେଫ୍ଟିର ଅର୍ଥ ହେଲା ନିରାପତ୍ତା ବା ସୁରକ୍ଷା। ସମଟାଇମ୍ସ, ସମଟାଇମ୍ସର ଅର୍ଥ ହେଲା ବେଳେବେଳେ। ସମଟାଇମ୍ସ ମାନେ ବେଳେବେଳେ। ସକ୍ସେସ୍, ସକ୍ସେସ୍ର ଅର୍ଥ ହେଲା ସଫଳତା। ସକ୍ସେସ୍ ମାନେ ସଫଳତା। ନିୟର, ନିୟରର ଅର୍ଥ ହେଲା ପାଖରେ। ନିୟର ମାନେ ପାଖରେ। ଲାଷ୍ଟ, ଲାଷ୍ଟର ଅର୍ଥ ହେଲା ଶେଷ। ଲାଷ୍ଟର ଅର୍ଥ ହେଲା ଶେଷ। ଅର୍ଡ଼ିନାରୀ, ଅର୍ଡ଼ିନାରୀ ମାନେ ସାଧାରଣତଃ। ଅର୍ଡ଼ିନାରୀ ମାନେ ସାଧାରଣତଃ। ସିଟି, ସିଟିର ଅର୍ଥ ହେଲା ସହର। ସିଟି ମାନେ ସହର। ସର୍ଟନ୍, ସର୍ଟନ୍ର ଅର୍ଥ ହେଲା ନିଶ୍ଚିନ୍ତ। ସର୍ଟନ୍ ମାନେ ନିଶ୍ଚିତ। ଅର୍ଲି, ଅର୍ଲିର ଅର୍ଥ ହେଲା ଶୀଘ୍ର। ଅର୍ଲି ମାନେ ଶୀଘ୍ର। ସେମ୍, ସେମ୍ ମାନେ ସମାନ ବା ଏକା। ସେମ୍ ମାନେ ସମାନ ବା ଏକା। ହାର୍ଡ଼, ହାର୍ଡ଼ର ଅର୍ଥ ହେଲା କଠିନ। ହାର୍ଡ଼ ମାନେ କଠିନ। ସୁନ୍, ସୁନ୍ର ଅର୍ଥ ହେଲା ଶୀଘ୍ର। ସୁନ୍ ମାନେ ଶୀଘ୍ର। ଲେଟ୍, ଲେଟ୍ର ଅର୍ଥ ହେଲା ବିଳମ୍ବ। ଲେଟ୍ ମାନେ ବିଳମ୍ବ। କ୍ଲୋଜ୍, କ୍ଲୋଜ୍ର ଅର୍ଥ ହେଲା ବନ୍ଦ କରିବା। କ୍ଲୋଜ୍ ମାନେ ବନ୍ଦ କରିବା। ପ୍ରେସ୍, ପ୍ରେସ୍ର ଅର୍ଥ ହେଲା ଦାବିବା। ପ୍ରେସ୍ ମାନେ ଦାବିବା। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.